ଭୋଟ ଗଣନା ପାଇଁ ଆମ ସ୍କୁଲ ବନ୍ଦ କରାଯାଇଥିଲା। ତ ବ୍ଲକ ଲୋକମାନେ ଆମର ଚାବି ନେଇ ପଳେଇଛନ୍ତି, ତ ତେଣୁକରି ଖୋଲା ଯାଇନାହିଁ। କ୍ଲାସ୍ ରୁମ୍ ସବୁ ବନ୍ଦ ହେଇଯାଇଛି। ଆମର ଆଗକୁ 10th class, ଆମର ଆଗକୁ ଏକ୍ଜାମ୍ ଅଛି, ତ ଆମର ପାଠପଢ଼ା ବହୁତ ଅସୁବିଧା ହେଉଛି। ତେଣୁକରି ଯଦି ଜଲ୍ଦି ଯଦି ସଫା କରାଯାଇଥାନ୍ତୁ ବୋଲେ ଭଲ ହେଇଥାନ୍ତା।
ଆମ ସ୍କୁଲ 7ରୁ ଫିଟିଲାଣି, କିନ୍ତୁ ସ୍କୁଲ କ୍ଲାସ୍ ହେଇପାରିଲାନି। ଇଲେକ୍ସନ୍, ପଞ୍ଚାୟତ ଇଲେକ୍ସନ୍ ଯୋଗୁଁ କ୍ଲାସ୍ ହେଇପାରିଲାନି। ପିଲାମାନେ ସବୁ ଅସୁବିଧାରେ ଅଛନ୍ତି, ପାଠ ପଢ଼ାପଢ଼ି ହେଇପାରୁନି। କ୍ଲାସ୍ ବେଶୀ ଦିନ ହେଲା ବନ୍ଦ ହେଇଯାଉଛି। ଆଜି ମଧ୍ୟ କ୍ଲାସ୍ ହେଇପାରିଲାନି। ବେଞ୍ଚ ଫେଞ୍ଚ କିଛି ପଡ଼ିନି। ସବୁ ଅଷ୍ଟମ, ନବମ, ଦଶମ ପିଲା ଗୋଟେ ରୁମ୍ରେ ବସିଛୁ, ଅଧା ପିଲା ବାହାରେ ମଧ୍ୟ ବସିଛନ୍ତି। ଆଉ କ୍ଲାସ୍ ହେଇପାରୁନି, କିଛି ନାହିଁ। ଆଗକୁ ପରୀକ୍ଷା ଅଛି, SA2 ପରୀକ୍ଷା ଅଛି। ଆମେ କ୍ଲାସ୍ କରିପାରୁନୁ, ଅସୁବିଧା ହେଉଛି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆମ SSD ସ୍କୁଲଟାକୁ ପ୍ରଶାସନ ଆଉ କିଛି ଭୋଟ ବାକ୍ସ ରଖିବା ଉଦ୍ଦେଶ୍ୟରେ ନେଇଗଲେ। ସ୍କୁଲ ଖୋଲିଲା ଦିନଠୁ ଆଜି ପର୍ଯ୍ୟନ୍ତ ପିଲା ଆମର ଆସିଛନ୍ତି, ହଷ୍ଟେଲରେ ରହିଛନ୍ତି, କିନ୍ତୁ କ୍ଲାସ୍ କରିବାରେ ବଞ୍ଚିତ ଅଛନ୍ତି। ଆଉ 2-4 ଦିନ ପରେ ଆପଣଙ୍କର ମାଟ୍ରିକ ପରୀକ୍ଷା ହେବ। ପିଲା ତ ପାଠ ପଢ଼ିନାହାନ୍ତି, ସେ ପୁଣି ପରୀକ୍ଷା ଦେବେ କେଉଁ ହିସାବରେ? ତେଣୁ ବର୍ତ୍ତମାନ ବି ଆମେ SMC committee ଆସି ଦେଖୁଛୁ, ସାର୍ଙ୍କ ସାଙ୍ଗରେ, ଷ୍ଟାଫ୍ ସାଙ୍ଗରେ ଯୋଗାଯୋଗ କରୁଛୁ ଯେ ବର୍ତ୍ତମାନ ବି କିଛି ରୁମ୍ ତାଲା ପଡ଼ିଛି, ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ ଚାବି ଦେଇନାହାନ୍ତି। ତେଣୁ ଆଉ କିଛି ଜାଗାରେ ଆମେ ଦେଖିବାକୁ ପାଉଛୁ, ଶୁଣିବାକୁ ପାଉଛୁ ଯେ CC camera ବି ନାହିଁ, ହଜିଯାଇଛି, ନେଇଯାଇଛନ୍ତି। ଆଉ ଇଲେକ୍ଟ୍ରିକ୍ ସେକ୍ସନ୍ ଟୋଟାଲି ନାହିଁ। ୟାକୁ ଆମେ SMC ତରଫରୁ କହୁଛୁ, ତୁରନ୍ତ ଆସି ସରକାର ଏହାକୁ ସଜାଡ଼ିବେ। ଯଦି ନାହିଁ, ତାହେଲେ ଆଗାମୀ ଦିନରେ ୟାକୁ ଜୋର ଦିଆଯିବ। SMC committee ଓ ଅଞ୍ଚଳବାସୀ ରୋଡ଼ ଆଗରେ, ମେନ୍ ଗେଟ୍ ଆଗରେ ଧାରଣାରେ ବସିବୁ। ଏହା ଆମର ନିଷ୍ପତ୍ତି ହେଇଛି। ତା ନୁହେଁ ଯେ ମୁଁ ଜଣେ କହୁଛି, ଏଇଟା SMC committee, ଅଞ୍ଚଳ ଲୋକଙ୍କର ଅଭିଯୋଗ ରହିଛି। ତେଣୁ ଆହୁରି ମୁଁ ଗୋଟେ ଜିନିଷ ପ୍ରଶାସନ ପାଖରେ କହିବାକୁ ଚାହେଁ ଯେ ଆଗାମୀ ଦିନରେ ଇଲେକ୍ସନ୍ ହେଉ, ଯାଏ କୌଣସି କାର୍ଯ୍ୟକ୍ରମରେ ଶିକ୍ଷାନୁଷ୍ଠାନକୁ ଏଭଳିଆ କାର୍ଯ୍ୟକ୍ରମରେ ଲଗା ନଯାଉ।
ତ୍ରିସ୍ତରୀୟ ପଞ୍ଚାୟତ ରାଜ ଇଏ ଇଲେକ୍ସନ୍ ପାଇଁ ଏଇଟା dispersal centre cum counting centre ହେଇଥିଲା। ତ କିଛି ରୁମ୍କୁ ସେମାନେ ଷ୍ଟ୍ରଙ୍ଗ ରୁମ୍ କରିଥିଲେ, ଯେଉଁଟାକି ଝରକା ଆଉ କବାଟ ଇଟା ଯୋଡ଼େଇ ହେଇଛି, ସେଇଟା ଖୋଲାଯାଇନି। ତ ଖୋଲିବା ପାଇଁ ମୁଁ BDO ମ୍ୟାଡ଼ାମଙ୍କୁ ମଧ୍ୟ କହିଛି, ତାଙ୍କର ବ୍ଲକ ପ୍ରଶାସନକୁ ଜଣାଇ ଦେଇଛି, ଅତି ଶୀଘ୍ର ଖୋଲିକରି ଦେବୁ ବୋଲି କହିଛନ୍ତି। ଆଉ ତା ଭିତରେ ତାର ଫାର ସବୁ ଅବ୍ୟବସ୍ଥା କରି ଟଣା ହେଇଛି, ତେଣୁ ତାଙ୍କୁ ମଧ୍ୟ ଖୋଲିବା ପାଇଁ କହୁଛି। ତଥାପି ଦିନେ ଦୁଇ ଦିନ ଭିତରେ ଏଇଟା ସର୍ଟ ଆଉଟ୍ ହେବା ପାଇଁ ବୋଲି କହିଛି। ଆଜି ମୁଁ ମଧ୍ୟ ପର୍ସନାଲି BDOଙ୍କୁ ମ୍ୟାଡ଼ାମକୁ ଯାଇକରି ଭେଟିବି ବୋଲି କହିଛି। 12ଟା 1ଟା ବେଳେ ଯିବି, ମ୍ୟାଡ଼ାମକୁ ଭେଟିବି।